ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆଉ ଗୋଟେ ପୁଣି ନୂଆ ବ୍ଲଗ୍ଟେ ନେଇକି ଆପଣମାନଙ୍କ ଗହଣକୁ ଆସିଯାଇଛି। ଆଉ ବ୍ଲଗ୍ଟିକୁ ପୁରା ଦେଖନ୍ତୁ ବିନା ସ୍କିପ୍ରେ, ତାହେଲେ ନିହାତି ବ୍ଲଗ୍ର ମଜା ଆପଣମାନେ ନେଇପାରିବେ। ଆଉ ବ୍ଲଗ୍ରେ କ'ଣ କ'ଣ ହେଉଛି ନିହାତି ଆପଣମାନେ ଦେଖିପାରିବେ। ତେଣୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ଲାଇକ୍ କରିବାକୁ ଭିଡ଼ିଓଟିକୁ ଜମା ବି ଭୁଲିବେନି। ଆଉ ଏହା ସହିତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ, ଯାହାଫଳରେ ମୋ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତେ ଏ ବ୍ଲଗ୍ର ମଜା ନେଇପାରିବେ ଏବଂ ଏଣ୍ଟରଟେନମେଣ୍ଟ ହେଇପାରିବେ। ସୋ ବ୍ଲଗ୍ରେ ଆଜି ବହୁତ କିଛି ହେବାର ଅଛି, ନିହାତି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ, ବିଲକୁଲ ବି ସ୍କିପ୍ କରିବେନି ଭିଡ଼ିଓଟିକୁ ସାଙ୍ଗମାନେ, ଏତିକି ମୋର ଆପଣଙ୍କ ରିକ୍ୱେଷ୍ଟ। ଚାଲନ୍ତୁ ଦେଖିବା ଆଉ ଡେରି ନ କରି ବ୍ଲଗ୍ରେ କ'ଣ କ'ଣ ଚାଲିଛି।
ହ୍ୟାଲୋ ଗାଇସ୍, ଆମର ଆସି ଇଏ ହଉଛି ଗୁପଚୁପ। ଆଉ ଦେଖନ୍ତୁ, ସବୁ ହେଇଛି ଏଇଟାର।
ସବୁ ହେଇଯାଇଛି। ଇଆଡ଼େ କିଛି କରିବୁନୁ, ଖାଲି ଧରତା ଏପଟେ ଧର।
କେପଟେ ଲୋ?
ଧର, ମୋବାଇଲ ଧର।
ଆ।
ସୋ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏପଟେ ଗୁପଚୁପ ଛଣା ଚାଲିଛି। ଆଉ ଇଏ ଆମର ଗୁପଚୁପ ପୁରା ଫୁଲ ହେଇଗଲାଣି, ଆଉ ମତେ ଲାଗୁଛି ବୋଧେ ଖାଇଗଲାଣି ବୋଧେ ସମସ୍ତେ। ସୋ ଯଦି ଆପଣମାନେ ବି ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ନ ଆସିଲେ ଭାଗ ସରିଯିବ ମତେ ଲାଗୁଛି। ଗୁପଚୁପଟା ମତେ କାହିଁ ଲାଗୁନି ସାଇଜରେ ହଉଛି। ସୋ ଆଉ ଗୋଟେ ଜାଗାରେ ଦେଖିବା ଗୁପଚୁପର ଯୋଉ ଖଟା ପାଣି ପ୍ରସ୍ତୁତ ହୁଏ, ଆଉ ସେଇଟା ବି ଦେଖିବା ନିହାତି ପୁରା କେମିତି କ'ଣ ପ୍ରସ୍ତୁତ ହଉଛି, ରେଡି ହଉଛି। ଏପଟେ ଆମର ଧଣିଆ ପତ୍ର, ଲେମ୍ବୁ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଇଏ ମୋ ଭଉଣୀ ଗୋଟେ ଖଟା ପାଣି ପ୍ରସ୍ତୁତ କରୁଛି। ଆଉ ଯେହେତୁ ଆପଣମାନେ ଦେଖିପାରୁଥିବେ, ଇଏ ହଉଛି ଗୁପଚୁପର ଖଟା ପାଣି। ଆଉ ଆପଣମାନେ କହ, ଇଏ ମୋ ଭଣଜା, ଦେଖନ୍ତୁ ସାଙ୍ଗମାନେ। ଆଉ କହ, ଖାଲି ଜିଭ କାଢି ରହିଛୁ, କହ କହ, କଣ କହିବୁ?
ସମସ୍ତେ ଚାଲି ଆସ ଖାଇତେ।
କହ, ସେଇଠି କହ, ଏଇପଟେ ଆଗକୁ ଆ। ଆଉ ସାଙ୍ଗମାନେ ଶୁଣନ୍ତୁ, ସେ କଣ କହିବା ପାଇଁ ଚାହୁଁଛି। କହ କହ, କାନାଡାରେ କଣ କହିଲୁ? କାନାଡା କଣ?
ನಮ್ದು ಇಲ್ಲ, ಇಲ್ಲಿ ಗುಪ್ಚುಪ್ ಇದೆ.
କ୍ୟାମେରାକୁ ଚାହିଁ କହ।
ಇಲ್ಲಿ ಬಾ ಊಟ ಮಾಡಕ್ಕೆ.
ଦୂର ଦୂର କହ।
ନା, আমাকে ಸಬ್ಸ್ಕ್ರೈಬ್ ಮಾಡಬೇಕು, ಆಮೇಲೆ ಬೆಲ್ ಐಕಲ್ಲಿ
ତୁ ଆମର ଆଉ କାନାଡା ବେଶୀ ଇଏ କରନା, ଆଉ ତୁ ଆମର ହିନ୍ଦୀ ଓଡ଼ିଆରେ କହ। ଇଂଲିଶରେ ଯେ ଜାଣିଛୁ, ଇଂଲିଶରେ କହ। ପାଠ ପଢୁଛୁ, କହ, ଇଂଲିଶରେ କହ।
ମାଇ ମାମାନ ଗୁପଚୁପ ଇୟର ଅଙ୍କଲ
ସ୍କୁଲରେ ପାଠ ପଢୁଛୁ।
ଏ ବନ୍ଦ କର ନା କିଛି।
କହ କହ।
ଏଠି ଗୁପଚୁପ ଅଛି।
ଗୁପଚୁପ ତ ହଉଛି, ମୁଁ ଦେଖେଇ ସାରିଛି, ତୁ କହ କଣ କହୁଛୁ।
ଆଉ କିଛି କହିମି? ଆଉ କିଛି କହିମି ଦରକାର ନାହିଁ।
ଆଉ ମୁଁ ବୁଝିପାରୁଛି ତାର ଯୋଉ କୁହନ୍ତିନି କି ଆଉ ମାମୁଁ ଘରକୁ ଆସିଲେ ପାୱାର ବଢେ, ସେ ପାୱାର ବଢି ଯାଇଛି ବହୁତ। ଆଉ ସାଙ୍ଗମାନେ ଦେଖନ୍ତୁ, ଗୁପଚୁପର ଅବସ୍ଥା ପୁରା ସିରିୟସ। ଆଉ ନାଲି କାହିଁକି ପଡିବ ନାଲି?
ଟିକେ ହଉ ହଉ ନାଲି। ଭାବିବେନି, ସବୁ ପେଟକୁ ଯିବ।
ଗୁପଚୁପର ମାନେ ଗୁପଚୁପ ଗୁପଚୁପ ନୁହଁ, ମତେ ପୁରୀ ଭଳି ଲାଗୁଛି। ଆଉ ଗୁପଚୁପର ତ ପୁରା ଅବସ୍ଥା ଖରାପ ହେଇଯାଇଛି ମତେ ଲାଗୁଛି। ଖଟା ପାଣିଟା ମତେ ଭଲ ଲାଗୁଛି। ଆଉ ଆପଣମାନେ ଡେରି ନ କରି ଆସନ୍ତୁ, ନହେଲେ ଆମେ ସବୁ ସଫା କରିଦେବୁ। ଆଉ ଏପଟେ ଯୋଉ କଣ କୁହନ୍ତି ଆଳୁକୁ, ଆପଣମାନେ କଣ କୁହନ୍ତି? ଆମର ତ ଆଳୁ ଭର୍ତ୍ତା କୁହନ୍ତି, ଆପଣମାନେ କଣ କୁହନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସେପଟେ ନାଇଁ ଖାଇବା ଷ୍ଟାର୍ଟ ହେଇଗଲାଣି ମତେ। ଡେରି ନ କରି ଫଟାଫଟ ପଳେଇ ଆସନ୍ତୁ ଆମ ରୁମକୁ। ଆଉ
ନାଇଁ ନାଇଁ, ମାନେ ସମସ୍ତେ କମେଣ୍ଟ କରି କୁହ, ନାଇଁ ମାନେ କିଛି।
ଯାହା କହୁଛୁ କ୍ୟାମେରା ଆଗକୁ ଆସି କହ।
ନାଇଁ ମାନେ କଣ?
ପଛରେ କାଇଁ କହୁଛୁ? ଏପଟେ ଆସି ଛିଡା ହେଇ କହ, କଣ କହୁଛୁ?
ନାଇଁ ମାନେ ନାଇଁ ନାଇ ମାନେ
ଆଉ ସାଙ୍ଗମାନେ, ଆପଣ କଣ ବୁଝିଲେ ସେଇଟା ତ ଆପଣମାନେ କମେଣ୍ଟ ନିହାତି ଜଣେଇବେ। ମୁଁ ତ ତା କଥା କିଛି ବୁଝିପାରିଲିନି, ତା କଣ ଲାଇଫ ନାଇଁ ନାଇଁ କଣ କହୁଛି, ଆଉ ଓଡ଼ିଆରେ କହୁଛି କି ତା କଣ ଫରେନ୍ କଣ୍ଟ୍ରି ଲାଙ୍ଗୁଏଜରେ କହୁଛି, ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ମୋର କିଛି ବୁଝିପାରୁନି ତା କଥା। ଆଉ ଆମେ ବର୍ତ୍ତମାନ ବ୍ୟସ୍ତ ଅଛୁ ଗୁପଚୁପ ରେଡି କରିବାରେ। ଆଉ ଗୁପଚୁପ କେମିତି ଖାଇବା, ସେପଟେ ଗୁପଚୁପ ଆମର ରେଡି ହେଇଗଲାଣି, ଆଉ ଖାଲି ଖାଇବାକୁ ଅପେକ୍ଷା କରୁଛୁ। ଆଉ
ସେଟା ଆମର ତମର ନୁହଁ।
ସୋ ଏପଟେ ଯିଏ ଗୁପଚୁପ ଛାଣୁଛି ତାର ତ ଅବସ୍ଥା ସିରିୟସ ହେଇଗଲାଣି ମତେ ଲାଗୁଛି। ଆଉ ଗୁପଚୁପର ମଜା ଏଇଠି ଛଣାରେ ହିଁ ସରିଗଲା। ଗୋଟେ ଫୁଲିଥାନ୍ତା ଲାଗୁଛି ନା? ଯାହା ହଉ, ଗୋଟିଏ ମାନିବାକୁ ପଡିବ ଗୁପଚୁପର ସାଇଜ ଆଉ ଯୋଉ ଗୁପଚୁପ ହେଇଛି, ଆଉ ମାନିବାକୁ ପଡିବ। ସେ ମାନେ ହୋଟେଲ ଯୋଉମାନେ ତିଆରି ରେଡି କରନ୍ତି, ସେମାନେ ବି ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ ଏମିତି ଗୁପଚୁପ ଦେଖିଲେ। ଗୁପଚୁପକୁ ଆଉ କଣା କରିକି ସେଥିରେ ଖଟା ପାଣି ପୁରେଇ ପିଇ ମାନେ ଖାଇପାରିବାନି, ଅଟୋମେଟିକ ହେଇଯାଇଛି, ଆପଣ ଦେଖିପାରୁଥିବେ। ଆଉ ବେଶୀ ସବୁ ସାଙ୍ଗମାନେ, ଆପଣ ତ ଦେଖିଲେ କେମିତି ଗୁପଚୁପ ଆମର ପ୍ରୋସେସ ଚାଲିଛି। ଆଉ ନିହାତି ମୁଁ ଆଗକୁ ବି ଭିଡ଼ିଓ ଦେଖେଇବି, ଆପଣ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଭିଡ଼ିଓକୁ ନିହାତି ସବସ୍କ୍ରାଇବ କରନ୍ତୁ, ଲାଇକ୍ ବି କରନ୍ତୁ, ସାଥିରେ ବେଲ୍ ଆଇକନ୍ ବି ପ୍ରେସ୍ କରନ୍ତୁ। ଆମ ଭଣଜାର ତ କଥା ଶୁଣିଲେ, ସେଇଟା ବି କ'ଣ ଲାଗିଲା କି କ'ଣ ବୁଝିପାରିଲେ, ଆଉ କ'ଣ କହିଲା, ନିହାତି କମେଣ୍ଟ ମାଧ୍ୟମରେ ନିହାତି ମୋତେ ଜଣାଇବେ। ଆଉ ଠିକ ଅଛି, ତ ଆଗକୁ ଆମେ ଦେଖିବା କେମିତି କ'ଣ ଗୁପଚୁପ କିଏ କ'ଣ କେତେ ଖାଉଛି। ଆଉ ନିହାତି ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ, ହେଲେ ଆପଣ ବି ମଜା ନେବେ ଆଉ ସାଥିରେ ଦେଖିପାରିବେ କିଏ କ'ଣ କେତେ କ'ଣ ଖାଇଯାଉଛି। ଆଉ ମତେ ତ ଲାଗୁଛି ଗୁପଚୁପ ଯୋଉ ଆକାରରେ ହେଇଛି, ପାଟିରେ ପଶିବ କି ପଶିବନି ସେଇଟା ବି ମତେ ଡାଉଟ୍ ହଉଛି। ଆଉ ଠିକ ଅଛି, ସେମାନେ ଭିଡ଼ିଓ ଯୋଡ଼ି ହେଇ ରୁହନ୍ତୁ ଆଉ ଜାଣିପାରିବେ କେମିତି କ'ଣ ପ୍ରୋସେସ ଚାଲିଛି। ଆହୁରି ବି ଦୁନିଆ ପ୍ରୋସେସ ଅଛି, ଖାଇବା ପ୍ରୋସେସ। ଗୁପଚୁପ ଆଜି ହବ। ଗୁପଚୁପ ହବା ପାଇଁ ଯୋଉ ପ୍ରୋସେସ ଥାଏ, ସେଇଟା ନିହାତି ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଉ ଗୁପଚୁପ ବି ଦେଖନ୍ତୁ କେତେ ସୁନ୍ଦର ଗୁପଚୁପ ହଉଛି ଆଜି। ଆଉ ନିହାତି ଆପଣମାନଙ୍କୁ ବି ଏହା ଇଚ୍ଛା ହଉଥିବ ଖାଇବା ପାଇଁ। ତ ଯଦି ଇଚ୍ଛା ହଉଥିବ ତାହେଲେ ଆସନ୍ତୁ, ମୁଁ ଇନଭାଇଟ୍ କରୁଛି ଆପଣମାନଙ୍କୁ, ନିହାତି ଆସିକି ଯୋଗ ଦେଇପାରିବେ ଆମ ସହିତ। ଯଦି ଲେଟ୍ କରିବେ ତ ଆମେ ସବୁ ସଫା କରିଦେବୁ, ଏଥିରେ କିଛି ଡାଉଟ୍ ନାହିଁ। ଆଉ ସାଙ୍ଗମାନେ, ଆପଣମାନେ ବି ଯଦି ଏମିତି କିଛି ଆଜି ଡିନର ପାଇଁ କିଛି ରେଡ଼ି କରୁଥିବେ ତ ମୋତେ ବି ନିହାତି ଇନଭାଇଟ୍ କରନ୍ତୁ, ମୁଁ ପହଞ୍ଚିଯିବି ଆପଣଙ୍କ ପାଖରେ। ଆଉ ସୋ ହଁ, ଗୁପଚୁପ ତ ଆପଣମାନେ ଦେଖିପାରୁଥିବେ କେମିତି କ'ଣ ହେଉଛି। ଆଜି ତ ଗୁପଚୁପଟା ଭାରି ଭଲ ହେଇଛି ଲାଗୁଛି। ଆଉ ଏପଟେ ଦେଖନ୍ତୁ, ଏପଟେ ଛଣା ହେଇକି ରଖା ହେଇଛି ଅଲରେଡ଼ି। ଆଉ ଗୁପଚୁପ ବହୁତ ବଡ଼ ବଡ଼ ବି ହେଇଛି ଆଜି ଗୁପଚୁପ। ପାଟିରେ ଜାଗା ହବ କି ନାହିଁ ସେଇଟା ମୋର ଆଜି ଡାଉଟ୍ ଅଛି। ତ ସାଙ୍ଗମାନେ, ଆପଣମାନଙ୍କର ଯଦି ଇଚ୍ଛା ହଉଥିବ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଆପଣମାନଙ୍କୁ ନିହାତି କହିବି ଗୁପଚୁପ କରି। ଆଉ ଆଜିକାଲି ତ ଆପଣମାନେ ଜାଣିଥିବେ, ମାର୍କେଟରେ ଯିଏ ବି ଯିବେ ମାନେ ଆପଣ ନିହାତି ଜାଣିଥିବେ ବା ଦେଖୁଥିବେ ଯେ ମାର୍କେଟରେ ଲୋକପ୍ରିୟ ଅଧିକ ଥାଏ ଗୁପଚୁପ। ଗୁପଚୁପ ଆମ ଓଡ଼ିଶାରେ ଗୁପଚୁପ, ଦହିବରା ଏସବୁ ବହୁତ ଲୋକପ୍ରିୟ ଥାଏ। ବଟ୍ ଗୁପଚୁପ ତ ଭାଇ, ଗୁପଚୁପ ତ ଯେତେ ଯାହା ହେଲେ ଗୁପଚୁପ ହେଇଥାଏ। ଆଉ ଗୁପଚୁପ ଭଳି ଆଉ କିଏ ଗୁପଚୁପ ପୋଡ଼ିଗଲା ଲାଗୁଛି। ଏ ପକା ପକା। ଏ ଗୁପଚୁପ ଦେଖନ୍ତୁ କେତେ ସୁନ୍ଦର ଫୁଲିଲା। ଯଦି ଆପଣମାନେ ଶିଖିବା ପାଇଁ ଚାହୁଁଛନ୍ତି, ନିହାତି ମୋ ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, କେମିତି କ'ଣ ଗୁପଚୁପ ହେଉଛି। ଆଉ ସବୁ ପ୍ରୋସେସ୍ ଆପଣମାନଙ୍କୁ କହିବି, ଯାହାଫଳରେ ଆପଣମାନେ ବି ଗୁପଚୁପ ବହୁତ ଆରାମସେ ଆଉ ଇଜିଲି ଗୁପଚୁପକୁ ଭଲସେ ବନେଇ ପାରିବେ ଘର ପାଖରେ। ମୋତେ ଲାଗୁଛି ଆପଣମାନଙ୍କୁ କହୁ କହୁ ମୋର ଏପଟେ ଗୁପଚୁପ ଖରାପ ହେଇଗଲା। ବଟ୍ ଚଳିବ, କିଛି ନାହିଁ। ଆମେ ତ ଏସବୁ ତ ଖାଇବା ଜିନିଷ, ଆଉ ଖରାପ ହଉ ଭଲ ହଉ ପାଟି ପେଟକୁ ଗଲେ ହେଲା। ଆଉ ସୋ ବଟ୍ ତଥାପି ମୋତେ ଲାଗୁଛି ଗୁପଚୁପ ଭାଇ ଆଜି ଭଲ ହେଇଛି। ଆଉ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେମିତି ଗୁପଚୁପ ଦେଖନ୍ତୁ, ଆଉ ଗୁପଚୁପ କେମିତି ଫୁଲିକି ଭଲ ହେଇଛି।
ସେପଟେ ଆମର ଗୁପଚୁପ ପାଇଁ ଯୋଉ ଅଲଗା ଯୋଉ ଆଇଟମ୍ ତିଆରି ହୁଏ, ଯେମିତିକି ଆଳୁ ଭର୍ତ୍ତା, ଆଉ ଏ ବି ଆମର ପ୍ରସ୍ତୁତ ହେଇଗଲାଣି ଅଲରେଡ଼ି। ମୁଁ ସେ ଆପଣମାନଙ୍କୁ ଦେଖେଇବି ନିଶ୍ଚିତ। ଆଳୁ ଚକଟା ଆଉ ଯୋଉ ଖଟା ପାଣି, ସେ ବି ସେପଟେ ରେଡ଼ି ହେଇଗଲାଣି। ନିହାତି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେମିତି ଗୁପଚୁପ ରେଡ଼ି ହେଉଛି ଆମର। ଆଉ ନିହାତି ଆପଣମାନେ ବି ମଜା ନେଇପାରୁଥିବେ ଗୁପଚୁପର ଘରେ ବସି। ଆଉ ଏପଟେ ବହୁତ ଗହଳି ଚାଲିଛି, ଗୁପଚୁପ ଖାଇବା ପାଇଁ ବହୁତ ଗହଳି ଚାଲିଛି। ଆଉ ମତେ ଲାଗୁଛି ମତେ ମୋର ଭାଗ କମିଯିବ।
ସେ ଶୁଣୁ, ଏଇନା ପୁରା ବ୍ୟସ୍ତ ମୋବାଇଲ।
କିଏ?
ହଁ, ଅଳ୍ପ ଅଛି।
ଆଉ ସେପଟେ ନେଇ ଗ୍ରାହକ ସମସ୍ତେ ବ୍ୟସ୍ତ ହେଲେଣି ଆଉ ଗୁପଚୁପ ଖାଇବା ପାଇଁ ଇଣ୍ଟରେଷ୍ଟେଡ। ରୁମକୁ ଯିବେ। ସୋ ସାଙ୍ଗମାନେ, ଚାଲନ୍ତୁ ଦେଖିବା ସେପଟେ ଗୁପଚୁପ ଖାଉଛନ୍ତି କେମିତି, ରିଭ୍ୟୁ ଦେଖିବା ଆଉ କେମିତି ଗୁପଚୁପ ଲାଗୁଛି ଆଉ ଖଟା ପାଣି କେମିତି ଲାଗୁଛି, ସବୁ ଦେଖିବା। ଆପଣ ନିହାତି ଦେଖନ୍ତୁ ଭିଡ଼ିଓକୁ। ଚାଲନ୍ତୁ ଦେଖିବା। ସୋ ସାଙ୍ଗମାନେ ଦେଖନ୍ତୁ, ଏପଟେ ଆପଣମାନେ ଦେଖିପାରୁଥିବେ ଗୁପଚୁପ ଖାଇବା ଷ୍ଟାର୍ଟ ହେଇଗଲାଣି। ଆଉ ସେପଟେ ଛାଣୁ ଛାଣୁ ଏପଟେ ବି ଗୁପଚୁପ ଖାଇକି ସଫା କରିଦେଲେଣି। କେମିତି ଲାଗୁଛି? କେମିତି ଗୁପଚୁପ ଭଲ ଲାଗୁଛି? ଆଁ? ଆଉ ସେପଟେ ଦେଖନ୍ତୁ, ଛୋଟ ପିଲାଟେ କେମିତି ଗୁପଚୁପ ଖାଇ ଯାଉଛି ବହୁତ ଇଜିଲି। ଆଉ ନିହାତି ଆପଣମାନେ ଦେଖିପାରୁଥିବେ। ଆଉ ମାମା, ଗୁପଚୁପ କେମିତି ଲାଗୁଛି? କଣ କେମିତି ଲାଗୁଛି କହୁନୁ? ପାଟିରେ ଭରିଦେଇଛି ଗୁପଚୁପ, ଆଉ କିଛି କହିପାରୁନି। ତାର ତ ଗୁପଚୁପରେ ଖଟା ପାଣି ସାଙ୍ଗରେ ସମ୍ପର୍କ ନାହିଁ, ତାର ଟମାଟୋ ସସ୍ ରହିଲେ ହେଲା। ହଁ, କହ କହ କହ। ହଁ, କହିପାରିବୁ ତୁ, କହ କହ, ନିହାତି କହିପାରିବୁ, କହ। ମମି କଣ କହିବ, ତୁ କହ। ତାର ହେଇଗଲା ଲାଗୁଛି ସେତିକିରେ ସାଙ୍ଗମାନେ। ଆଉ ଯେତିକି ବଳିଲା ଆଉ ମୁଁ ସେଇଟା ସଫା କରିଦେବି। ସो ଠିକ ଅଛି ସାଙ୍ଗମାନେ, ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ଆମେ ବି ଆଉ ମୁଁ ବି ଯାଉଛି ଖାଇବା ପାଇଁ, ନହେଲେ ଆଉ ରହିହବନି। ସୋ ଫ୍ରେଣ୍ଡସ୍, ଆପଣମାନେ ନିହାତି କମେଣ୍ଟ କରିବେ ଆଉ କେମିତି କଣ ଲାଗିଲା ଆପଣଙ୍କ ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେମିତି କଣ ପ୍ରୋସେସ ଥିଲା ଆମର ଆଜିକାର ଯୋଉ ଗୁପଚୁପର ଯୋଉ ସ୍ପେଶାଲ ଆଇଟମ ହେଇଥିଲା ଗୁପଚୁପ। ସୋ ଆପଣମାନେ ଦେଖିଲେ ନିହାତି କେମିତି କଣ ପ୍ରୋସେସ ଥିଲା ତାର ପ୍ରସ୍ତୁତ ହବାର ଏବଂ ତାର ଯୋଉ ଗୁପଚୁପକୁ ଯୋଉ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓଟିକୁ ନିହାତି ସବସ୍କ୍ରାଇବ କରିବେ, ସେୟାର ବି କରିଦେବେ, ସାଥିରେ ଲାଇକ୍ କରିବେ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ସୋ ମୁଁ ଯାଉଛି ବର୍ତ୍ତମାନ ଗୁପଚୁପ ଖାଇବି, ନହେଲେ ସଫା ହେଇଯିବ। ସୋ ଏତିକିରେ ରଖୁଛି। ଜୟ ଜଗନ୍ନାଥ।